ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣକୁ ନୂଆ ମଣିଷକୁ ଦେଖେଇବି। ମାନେ ସେ ସଡ଼ନଲି ପହଞ୍ଚିଲେ ଆଜି, ମୁଁ ବି ଜାଣିନାହିଁ, ଆମ ଘରେ କେହି ବି ଜାଣିନଥିଲେ। ସରପ୍ରାଇଜ୍ ମୋତେ ଦେଲେ। ମୁଁ ମନା କରିଥିଲି ଆମେ ଯେ ତୁମେ ଆସିବନି, ଆସିବନି ଏଇ ସେନ୍ସରେ ଯେ ବହୁତ ଦୂର ବାଟକୁ। ତାପରେ କ'ଣ ନା ସେ ଲେକ୍ଚରକୁ ଭିଣେଇ, ସେ ହେଲେ ମୋ ଭିଣେଇ, କହିସାରିଲି ଭିଣେଇ, ଆଉ ସେ ଲେକ୍ଚରକୁ ଭଉଣୀ ବି ଲେକ୍ଚର, ଦୁଇ ଜଣ ଲେକ୍ଚର। ଆମେ କହିଥିଲୁ ଆମେ କ'ଣ ତୁମର ମାନେ ପୁରା ନିଜର, ଆମକୁ କେମିତି କହିଦେଲେ ଆମ ଫର୍ମାଲିଟି ଜମା କରନି କି ଗୁଆ ଜମା ଦିଅନି, ଆମେ ବୁଝୁଛୁ ସବୁ ଜିନିଷରେ। ଟିଚିଂ ଲାଇନ୍ରେ ଯେତେ ବିଜି ନା ଆଜିକାଲି ଆଉ ସୀମା ନାହିଁ। ତ ସେ ମୋତେ ସେ ଭଉଣୀ କହିଥିଲେ ହଁ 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 ଆଉ ଯିବୁନୁ। ମୁଁ କହିଲି ଯେଉଁଠି ଗୁଆ ଦରକାର ପଡ଼ୁଛି ତୁମେ ସେତିକି ଦିଅ ଗୁଆ, ଆମ ପାଖକୁ ଗୁଆ ଦେବା ଦରକାର ନାହିଁ, ଆମର ସମସ୍ତେ ବୁଝିପାରନ୍ତି ମାନେ ପ୍ରାକ୍ଟିକାଲଟା କ'ଣ। ସେଠୁ ଯାହା ବି ହଉ ଆସିକି ସେ ମାନେ ନନା ପହଞ୍ଚିଲେ। ପହଞ୍ଚିକି ମାନେ କଷ୍ଟ କ'ଣ ହେଲା କି ମାନେ କେତେ ଦୂରରୁ ସେ ଆସୁଛନ୍ତି, ମାନେ ଆସିକି ରହିଥାନ୍ତେ କି ଭଲା, ଫେରେ ଆଉ ସମସ୍ତଙ୍କୁ କିଛି ଦେବାର ଅଛି ନା, ମାନେ ଆମର ଏଠି ଦେଲେ ଫେର ଯାଜପୁର ଯିବେ, ଏମିତି ହେଇକି ମାନେ ଗୋଟେ ବୟସ ଅନୁସାରେ ବହୁତ ପ୍ରେସର୍ ହେଇଯାଉଛି। ଫେର ବାଇକ୍ରେ ଆସୁଛନ୍ତି, ମନଟା ବହୁତ ଖରାପ ହେଇଗଲା। ସେଇ ଭିଣେଇଙ୍କୁ ଆଜି ମୋ ଭିଡ଼ିଓରେ କିଛିଟା ରେକର୍ଡ଼ ଯେଉଁ କରିଛି ଦେଖେଇବି। ଭିଡ଼ିଓଟା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ଡେଲି ଲାଇଫ୍ର ଯାହା ବି କିଛି ପାରୁଛି, ବହୁତ ବ୍ୟସ୍ତ ଭିତରେ ତଥାପି କିଛି କିଛିଟା ଦେଖାଉଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ।
ହେଲାଣି ଆଉ ପୁଅ ବାହାଘର କରିଦେଲେ ଗଲା କାମ ଆଉ ପୁଅ କରିଦେଲା ଆଉ। ଯାହା ହଉ। ପୁଅ ବାହାଘର କୋଉଠି ହେଲା?
ଏଇ ବୋଉ କ'ଣ ପଚାରୁଛନ୍ତି ନନା?
ଏ ପୁଅ ବାହାଘର କୋଉଠି ହେଲା?
ସେ ତାର ଠିକ କଲା ଆଉ।
କୋଉଠି କୋଉଠି?
ଏଟା ଜଗତସିଂହପୁର।
ହଁ।
କୁଆଡ଼େ ଏଇଠୁ ଖସିକି ଏଇଟା ଟେକି ହେଇଗଲା, ସେଟା ପଡ଼ିଗଲା।
ତାର କ'ଣ ଥିଲା?
ଦେଖିକି ଯିବ ନନା।
ଏମିତି ପଶିଥିଲା ଦିଟା ଖଣ୍ଡେ। ଏଟା ସେଇଟା ବେଶୀ ଓଜନିଆ ଥିଲା, ବଡ଼ ବ୍ୟାଗଟା ଥିଲା। ଏଟା ହାଲକା ହେଇଗଲାଠୁ ଏଟା ଉଡ଼ିଗଲା।
ଶୀଘ୍ର ପଳାନ୍ତୁ, କାରଣ ମଙ୍ଗଳ ଗଲେ ବି ବାଟ ବୁଲିବେ, ନଦୀ ପଛେ ଗାଁ ଭିତରେ ପଶିବେ, ଡବଲ ଗଲେ ବି ସେୟା।
କେତେ ଜର୍ଣ୍ଣିଂ କରୁଛନ୍ତି।
କଣ କରିବା, କାମ ଏଇନା ଆଉ ଜାଣିପାରିବନି।
ହଁ ବା, ବାଟ ଛାଡ଼ ନନା।
ମୋର ତ ତାଙ୍କ ବରାଦ କହିଥାନ୍ତା ଇଏ।
ନନା ସାଙ୍ଗେ ସାଙ୍ଗେ ପଳେଇଲେ, ତାଙ୍କୁ ବାଟେଇ ଦେଇକି ଏବେ ଆସିଲି। ମନଟା ଜମା ଭଲ ଲାଗିଲାନି। 10-15 ମିନିଟ୍ ଭିତରେ ଫେର ଏତେ ଜର୍ଣ୍ଣିଂ କରୁଛନ୍ତି ସିଏ, ହେ ଭଗବାନ। ହ୍ୟାଲୋ ଫ୍ରେଣ୍ଡସ୍, I Sunita. ମୁଁ ଯାଉଛି ଏବେ ରୁଟି କରିବି। ଆଜି ମର୍ଣ୍ଣିଂରେ ଖାଲି ଘର ପୋଛି ଦେଇଥିଲି ଆଉ ଡଷ୍ଟିଂ ସବୁ କରିନଥିଲି, ପୋଛା ପୋଛା ସରିଗଲା। ଏବେ ସମୟ ପ୍ରାୟ 8ଟା ହେଇଛି। ଆଉ ଏବେ ରୁଟି ଆଉ ତରକାରୀ କ'ଣ ଡିନର୍ ପାଇଁ ଏବେ କରିବି। ବିଲରେ କ'ଣ କି ଯେହେତୁ ଲୁହ ସବୁ ଦଉଛନ୍ତି ନା, ପାଣି ଛିଟକା ପଡ଼ିଗଲା ବେଳକୁ ସେ ପୁରା ସ୍ପଟ୍ ଆସିଯାଉଛି। ମାନେ ଗୋଟେ ବିଲଟା କେତେ ଥର ମୁଁ ଦିନକୁ ପୋଛିବି? ଦୁଇ ଚାରି ସବୁବେଳେ ପୋଛୁଛି। ମୁଁ ସିନା କନସସ୍, ପୁଅ ପିଲାମାନେ ଜମା କନସସ୍ ନୁହନ୍ତି। ଆଉ କ'ଣ କରିବି? ଯେତେ କଲେ ବି ମୋ ପୁଅଟା, ପୁଅ ପିଲା ଗୁଡ଼ାକ ଭାରି ଖାମଖିଆଲି ମୁଁ ଦେଖିବାରେ ଝିଅଙ୍କ ଅପେକ୍ଷା। କହି କହିକି ବି ଶିଖୁନାହାନ୍ତି। ଏମିତି ତ ମାମା କରୁଛି କି ପରେ ଟିକେ ସେଇ ଜିନିଷକୁ ଟିକେ ସାଇଜ୍ କରିକି ରଖେ ସେ। ତଥାପି ଯେତେ ଯାହା କହିବି ସେମିତି ଫୋପାଡ଼ି ଦେବ ସାର୍ଟ ପ୍ୟାଣ୍ଟ। ମୁଁ କହିଲି ଅଭ୍ୟାସ ଗୁଡ଼ା ରହିଲେ ଭଲ ନୁହେଁ, ତୁ ହଇରାଣ ହବୁ, ନିଜେ ବି କେଉଁଠି ଚଳି ବି ପାରିବୁନି। ପୁଅକୁ ଏମିତି ବୁଝାଏ। ଛୋଟ ପିଲା, ଛୋଟ ଛୋଟ ସବୁବେଳେ କହିବାକୁ ଠିକ୍, ସେ ଶିଖିବେ କେମିତି? ବାହାରେ ରହିବେ କି ପଢ଼ିବେ, ବାହାରକୁ ଯିବେ, କହିବେ ମା ଶିଖେଇନି। ମା ଦେଖିଲା ଆଉ ଶିଖେଇ ଶିଖେଇକି ମାନେ ଥକି ଯାଉଛି। ସବୁବେଳେ ସବୁ ଜିନିଷ ସବୁବେଳେ ସେ ଏକା କଥା କହୁଛି, ପୁଅରେ ପରିଷ୍କାର ରହ, ପରିଷ୍କାର ରହ। ହଉ, ମୁଁ ଯାଉଛି ରୁଟି ଆଉ ତରକାରୀ ଗୋଟେ ହେବ। ରାତିରେ ତ ବେଶୀ ଆଇଟମ୍ ନାହିଁ, ରୁଟି ତରକାରୀ। ଆଉ ଡିନର୍ ହେଇଗଲା ମୋର। କ'ଣ କରୁଛି? ରୁଟି ଆଉ ବୁଟ ବୋଇତ କଖାରୁ ପକେଇ ତାକୁ ତରକାରୀ ଗୋଟା କରିଦେଇଛି। ବୋଉଙ୍କର ମୋ ହଜବେଣ୍ଡଙ୍କର ଖାଇବା, ତାଙ୍କର ବହୁତ ଟାଇମ୍ ଟେବୁଲ୍ ଖାଇବା, ଆଉ ମୁଁ ନେଇଯାଏ। ମାନେ ବହୁତ ବଢ଼ିଆ ହେଇଛି, ବହୁତ କମ୍ ଅଏଲ୍ରେ ବି କରିଛି, ମସଲା କିଛି ବି ଦେଇନି। ଯଦି ଆପଣମାନେ ତରକାରୀଟାକୁ ଭଲ ପାଆନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ବିନା ମସଲାରେ ବୁଟ ବୋଇତ କଖାରୁ ତରକାରୀ।